ଅଦିନିଆ ବର୍ଷା ପବନରେ ବିଲରେ ଶୋଇପଡ଼ିଛି ଧାନ ଗଛ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତର ଶ୍ରୀରାମ ଓ ଆଖପାଖ ଅଞ୍ଚଳରେ ଅଦିନିଆ ବର୍ଷା ପବନରେ କ୍ଷେତରେ ଶୋଇପଡ଼ିଛି ଧାନ ଗଛ। ପବନରେ କେଣ୍ଡା ଛିଣ୍ଡି ପଡ଼ିଛି। ବିଲରେ ପାଣି ଥିବାରୁ ଧାନ ଗଛ ଶୋଇପଡ଼ିବାରୁ ପଚି ଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ଅଫିସ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କିଛି ଚାଷୀ ଏ ସମ୍ପର୍କିତ ଲିଖିତ ଭାବରେ ଜଣାଇଥିଲେ। ଚାଷୀଙ୍କ ଅଭିଯୋଗ ସମ୍ପର୍କରେ ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ ପ୍ରଭାବିତ ଜାମଖୁଣ୍ଟା ପଞ୍ଚାୟତ ତୁରେକେଲା ଓ ଶ୍ରୀରାମ ଗାଁରେ ଗନ୍ଧର୍ଲା ରାଜସ୍ୱ ନିରୀକ୍ଷକ ଓ ସହକାରୀ କୃଷି ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆରୁ ଆମର ଏଇ ବାତ୍ୟା ଅଦିନିଆ ବର୍ଷା ଲାଗି ଧାନ ମାନେ ସବୁ ପଡ଼ିଯାଇଛେ, କୀଟ ଫିଟ ଖାଇ ଦେଇଛେ। ଆମେ ଯେନ୍ ଲୋନ୍ କରି କରି ଧାନ ଚାଷ କରିଥିନୁ ଆର୍ କୀଟ ଫିଟକେ ସବୁକେ ଦମନ କରିକି ମାରିଥିନୁ, ତଥାପି ନି କାମ ଦେଲା।
ଅଧିକ କରିଥିଲୁ ଚାଷ, ଭଲ କରିଥିଲୁ ଆଜ୍ଞା, କିନ୍ତୁ ଇସନ୍ ବର୍ତ୍ତମାନ ଯେନ୍ ଆମର୍ ବର୍ଷା ଲାଗି, ଅଧିକ ବର୍ଷା ଲାଗି ଆଜ୍ଞା, ବା ବତାସ ଲାଗି ତ ଆଜ୍ଞା ଧାନ କ୍ଷତି ହେଇଗଲା, କୀଟନାଶକ ଖାଇଦେଲା। ଏ ବର୍ଷ ଚାଷୀମାନେ ହଇରାଣ ହେଇକରି ଆଜ୍ଞା ସବୁ ଚାଲିଛି। କିନ୍ତୁ ବର୍ତ୍ତମାନ କାଟବାର ଧାନ ବି ପାଣି ମାଡ଼ି ଯାଇଛି, ବା ବତାସ ଲାଗି ଆଜ୍ଞା ସବୁ ଧାନ ଚାଷ ଖରାପ।
ଧାନରେ ପୋକ ଲାଗଲା। ଦୁଇ ନମ୍ବରରେ ବାତ୍ୟା ଫଳରେ ଅନେକ ଚାଷୀର ଧାନ ପଡ଼ି ଯାଇକରି କୁହି ଯାଇଛି। ତ କୃଷି ଅଧିକାରୀ ଇ ଉପରେ କିଛି କ୍ଷତିପୂରଣ ଦେବାର ନାଁ ବି ଧରୁନାହାନ୍ତି। ତଥାପି ଚାଷୀ ବହୁତ ହଇରାଣ ହେଉଛନ୍, ଯାର୍ ଦ୍ୱାରା ଲୋନ୍ କରି କରି ଯେନ୍ ଚାଷୀମାନେ ଚାଷ କରିଥିଲେ ତାଙ୍କର ଜୀବିକା ନିର୍ବାହ କରବାରଟା ଅନିୟମିତ ହେଇଯାଉଛି।
କମ୍ପ୍ଲେନ୍ ଶୁଣିବା ପରେ ମୁଁ ଆଉ ମୋ ବିଭାଗୀୟ ଷ୍ଟାଫ୍ ମାନେ ମିଶିକି ଫିଲ୍ଡ ଭିଜିଟ୍ ମଧ୍ୟ ଆମେ ଯାଇଥିଲୁ। ଫିଲ୍ଡ ଭିଜିଟ୍ ଯାଇକି ଆସିଲା ପରେ ତାଙ୍କର ଯେଉଁ କମ୍ପ୍ଲେନ୍ ଆମକୁ ଦେଇଥିଲେ, ତାହାକୁ ଆମେ ଆମର ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସକୁ ମଧ୍ୟ ଆମେ ଜଣେଇଥିଲୁ ଚିଠି ମାଧ୍ୟମରେ। ସେଇଠୁ କିଛି ଆମର ଯେଉଁ ପ୍ରକାର ସେମାନେ ସୁବିଧା ସହଯୋଗ କରିବେ, ସେଇ ହିସାବରେ ଆମେ ତାକୁ ଚାଷୀମାନଙ୍କୁ ଜଣେଇବୁ।
ଚାଷୀର ପିଛା ଛାଡ଼ୁନି ଦୁର୍ଦିନ। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ, କେତେବେଳେ ରୋଗ ପୋକ। ଅଦିନିଆ ବର୍ଷା ପବନରେ ଧାନ ଚାଷ ନଷ୍ଟ ହୋଇଛି। ଏବେ ଦେଖିବାକୁ ବାକି ରହିଲା କୃଷି ବିଭାଗ କେବେ ଏହି ଚାଷୀମାନଙ୍କର କ୍ଷତିପୂରଣ ଦେଉଛି। କଣ୍ଟାବାଞ୍ଜି ଶ୍ରୀରାମ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।